ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାରା ଭାରତ ଭଳି ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଲୋକେ ଡଙ୍ଗା ଭସାଇ, ମନ୍ଦିର ଦର୍ଶନ କରି ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି। ଆଜିଠାରୁ ମଧ୍ୟ ଆରମ୍ଭ ବାଲିଯାତ୍ରା। ତେବେ କଟକ ବାଲିଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ, ଗୌରବମୟ ଇତିହାସ। ଏ ବର୍ଷ କଟକ ବାଲିଯାତ୍ରା 22 ତାରିଖ ଯାଏଁ ଚାଲିବ। ଆଜି ସନ୍ଧ୍ୟାରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଛୋଟ ବଡ଼ ଷ୍ଟଲ୍ ଲାଗିଛି। 8 ଦିନରେ କିଣାବିକାର ଆଶାର ସାଙ୍ଗକୁ ବୁଲାବୁଲି ଓ ସୁସ୍ୱାଦୁ ଖାଦ୍ୟର ମଜା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ପ୍ରାୟ 60ରୁ 70 ଲକ୍ଷ ପର୍ଯ୍ୟଟକ। ଆଜି 13 ରାଷ୍ଟ୍ରର ରାଷ୍ଟ୍ରଦୂତ ହାଇକମିଶନ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାବାଦ ଏଥର ବାଲିଯାତ୍ରାରେ ମହାନଦୀରେ ଲେଜର ଶୋ, ଡ୍ରୋନ୍ ଶୋ ଆୟୋଜିତ ହେବ। ପ୍ରଥମ ଥର ପାଇଁ 400 ଡ୍ରୋନ୍କୁ ନେଇ ଡ୍ରୋନ୍ ଶୋ ଆୟୋଜିତ ହେବ। ଚଳିତ ବର୍ଷ ବାଲିଯାତ୍ରାକୁ ଆସିଛି ନୂଆ ଦୋଳି ସ୍କିମ୍ ଟାୱାର। ବାଲିଯାତ୍ରାରେ ଏହି ଦୋଳିକୁ ପ୍ରଥମ ଥର ପାଇଁ ଲଞ୍ଚ କରିଛି ଗାଜିଆବାଦର ଫନଟେକ୍ ଆମ୍ୟୁଜମେଣ୍ଟ କମ୍ପାନୀ। ଏକାଥରକେ 32 ଜଣ ଏହି ଦୋଳିରେ ବସି ନୂଆ ରୋମାଞ୍ଚରେ ମଜା ନେଇପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।